ବହୁତ ସୁନ୍ଦର ଝରଣାଟା ଆଉ ବହୁତ ବଡ଼ ଅଛି ଏଇଟା। ଆଉ କିନ୍ତୁ ଏଇଟା ଅନୁଗୁଳ ଟୁରିଜିମରେ ସର୍ଟଲିଷ୍ଟ ହେଇନି ଏଇ ଜାଗାଟା। ତ ମୁଁ ଅଛି ଏବେ ପାଲଡ଼ାରେ। ଆମେ ଯାଉଛୁ ଗର୍ଜନଖୋଲ ୱାଟରଫଲ୍, ଯେଉଁଟାକି ପାଲଡ଼ାରୁ ହେବ 27 କିଲୋମିଟର ହେବ ଏଇଠୁ। ତ ଯିବା ଚାଲ ସେଠିକି। ଆଜି ପାଲଡ଼ାରେ ଏଠି ହାଟ ହୁଏ ରବିବାର, ତ ଆଜି ଟିକେ ମାର୍କେଟ ଭିଡ଼ ଅଛି। ତ ଆମେ ପାଲଡ଼ାରୁ ଟିକେ ଆଗରେ ସେଇଠୁ କିଛି ପାଣି ଆଉ କିଛି ସ୍ନାକ୍ସ ନେଇକି ଯାଉଛୁ, ଖାଇବୁ ସେଠୁ। ଆମେ ଏବେ ଅଛୁ ଗୋଟେ ଛୋଟିଆ ବ୍ରିଜ୍ ପାଖରେ, ଜଙ୍ଗଲ ମଝିରେ ବ୍ରିଜଟା, ବଢ଼ିଆ ସୁନ୍ଦର ବ୍ରିଜଟା। ପାଣି ବହୁଛି, ଏଇ ପାଣି ଆସୁଛି ସେଇ ଝରଣାରୁ, ଯେଉଁ ଝରଣା ପାଖକୁ ଆମେ ଏବେ ଯାଉଛୁ, ସେଇ ଝରଣାରୁ ଏଇ ପାଣିଟା ବୋହି ବୋହି ଯାଉଛି। ଜାଗାଟା ଭଲ ଲାଗିଲା, ଟିକେ ରହିଯାଇଛୁ ଏଇ ଜାଗାରେ। ଏଇଟା ଆମେ ପାଲଡ଼ାରୁ ବୁଲିବାକୁ ପଡ଼େ। ପାଲଡ଼ାରୁ କନ୍ତଳା ବୋଲି ଜାଗାଟେ ଅଛି, ସେଇଠୁ ବାଁକୁ କଟିବାକୁ ପଡ଼ିବ। ବାଁକୁ କଟିଲା ପରେ ରାସ୍ତା ପୁରା ସିଙ୍ଗଲ ରୋଡ଼, ଭଲ ରାସ୍ତା ଅଛି, ଆରାମସେ ଯିବ, କିଛି ଗାଡ଼ି ମଟର ନାହିଁ, ଫାଙ୍କା ଫାଙ୍କାରେ ଆରାମସେ ଯାଇହେବ। 15 ମିନିଟ୍ ହେଲାଣି ଆମେ ଚାଲିଲୁଣି ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ କେହି ନାହିଁ, ମୁଁ ଆଉ ମୋ ମାମୁଁ। ଝରଣା ଅଛି ନା ନାହିଁ କିଏ ଜାଣେ, ଏଇ ଖାଲି ସାଉଣ୍ଡ ଶୁଭୁଛି। ଦେଖିବା, ବୋଧେ ପହଞ୍ଚି ଗଲୁଣି। ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ପୁରା। ଆମେ ଦୁଇ ଜଣ ହିଁ, ଆଉ କେହି ଲୋକ ନାହାନ୍ତି। ଓହୋ, ପହଞ୍ଚିଗଲୁ ଫାଇନାଲି ଝରଣା ପାଖରେ। ଭଗବାନ, ଏଇଟା ତଳପଟଟା, ସେ ଉପର ପଟକୁ ଯିବାକୁ ପଡ଼ିବ। ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। କିନ୍ତୁ ଭାଇ ବହୁତ କଷ୍ଟ, ବହୁତ। ମାନେ ସେ ଯେଉଁ ଜାଗାରେ ଯେଉଁଠି ଆମେ ବାଇକ୍ ରଖିଲୁ, ସେଇଟା 1.5 କିଲୋମିଟର ତଳକୁ ଏବେ ଓହ୍ଲାଇବାକୁ ପଡ଼ିଲା। ପୁରା ଜଙ୍ଗଲ, ଆମେ ଦୁଇ ଜଣ ହିଁ ଥିଲୁ, ଆଉ କେହି ନାହିଁ। ଆମେ ଗେସ୍ କରି କରି ଆସୁଥିଲୁ, ଆରେ ଭାଇ ପହଞ୍ଚିବୁ ନା ଆମ ଭୁଲ ଜାଗାକୁ ଯାଉଛୁ। ତାପରେ ତଥାପି ଆସିଲୁ ସେ ଝରଣା ସାଉଣ୍ଡ ଶୁଣି ଶୁଣିକା। ବହୁତ ମାନେ ପୁରା ଗଡ଼ାଣି ତଳକୁ ଚଢ଼ିଲା ବେଳକୁ ବହୁତ କଷ୍ଟ ହେବ ଆହୁରି। ଆମେ ଓହ୍ଲେଇଲା ବେଳକୁ ଗୋଡ଼ ହାତ ସରିଲାଣି ଏବେ ଉପରୁ ତଳକୁ ଓହ୍ଲେଇବାକୁ। ତ ଚାଲ ଦେଖିବା, ଆସିଛି ଯେତେବେଳେ ଏତେ ବାଟ ଝରଣା ଦେଖିବା ଚାଲ। ଓ ମାଇ ଗଡ୍,
Can you give me what I need? Just give me what I want, baby. Can you give me what I need? Just give me what I want. Just give me what I want.
ବହୁତ ହି ସୁନ୍ଦର ଝରଣାଟା, କିନ୍ତୁ ଏହାର ପ୍ରଚାର ପ୍ରସାର ହେଇପାରି ନାହିଁ ଏଯାଏଁ। ଜାଗାକୁ ବି ମାନେ ଦେଖିବା ଦରକାର। ଯଦି ସରକାର ନ କରୁଛି, ଆମ ଲୋକାଲ ପିଲାମାନେ କରିପାରିବା ଏମିତି ଭିଡ଼ିଓ କରିକି। ଯଦି କରି ନ ପାରୁଛ, ତାହେଲେ ମୋ ଭିଡ଼ିଓକୁ ସେୟାର କର, ତାକି ଅନ୍ୟମାନେ ଦେଖିକି ଜାଣନ୍ତୁ କି ଏତେ ବଢ଼ିଆ ୱାଟରଫଲ୍ ଆମ ଅନୁଗୁଳ ଜିଲ୍ଲାରେ ଅଛି। ଅନୁଗୁଳ ଜିଲ୍ଲାରେ ଖାଲି ସେଇ ଖୁଲୁଳି ୱାଟରଫଲ୍ ହିଁ ଜଣାପଡ଼େ, କାରଣ ସେଇଟା ସର୍ଟଲିଷ୍ଟ ହେଇକି ଅଛି, ସେଇଟା ସବୁ ଜାଗାରେ ଦେଖାହେଉଛି। ଆଉ ଅଲଗା କୌଣସି ବି ୱାଟରଫଲ୍ ନାହିଁ, ଅନୁଗୁଳ ଗୋଟେ ହିଁ ୱାଟରଫଲ୍ ଦେଖାଏ, ଯେଉଁଟାକି ଖୁଲୁଡ଼ି ୱାଟରଫଲ୍। ଏଇ ୱାଟରଫଲ୍ଟା ଖୁଲୁଡ଼ି ୱାଟରଠୁ ବହୁତ ବଡ଼ ଅଛି ଆଉ ପାଣି ବି ଏ ଜାଗାରେ ବହୁତ। ଖୁଲୁଡ଼ି ୱାଟରଫଲ୍ ଅଳ୍ପ ପାଣି ପଡ଼େ, ତ ଛୋଟିଆ ଝରଣାଟା, ସେଠି ଭଲ ସୁନ୍ଦର ଝରଣାଟା, କିନ୍ତୁ ସେଥିରେ ଅଳ୍ପ ପାଣି ପଡ଼େ। ଏଇଠି ବହୁତ ପାଣି ପଡ଼ୁଛି ଆଉ ବହୁତ ଉଞ୍ଚାରୁ ପଡ଼ୁଛି। ବହୁତ ଭଲ ଲାଗୁଛି ଜାଗାଟା। ଆଉ ପିକନିକ୍ କରିବା ପାଇଁ ତଳେ ପିକନିକ୍ କରାହେଉଛି, କିନ୍ତୁ ତଳକୁ ଆସିବା ପାଇଁ ବହୁତ କଷ୍ଟ, କାହିଁକିନା ସେଇ ଯେଉଁ ଗାଡ଼ି ଆମେ ଯେଉଁ ଜାଗାରେ ରଖିଲୁ, ସେଇ ଜାଗାରୁ ଏଇ ଜାଗା ହେଉଛି 1.5 କିଲୋମିଟର। 1.5 କିଲୋମିଟର ପୁରା ଗଡ଼ାଣି, ଉପରୁ ଚଢ଼ିବା ଓହ୍ଲାଇବା ପାଇଁ ବହୁତ କଷ୍ଟ। ଆଉ ଚଢ଼ିଲା ବେଳକୁ ତ ଆମେ ଭାବିପାରୁଛୁ କ'ଣ ହେବ, କାରଣ ଏପର୍ଯ୍ୟନ୍ତ ମୋର ଗୋଡ଼ ଥରୁଛି ସେ ଉପରୁ ତଳକୁ ଆସିଲୁ ଯେଉଁ। ତ ଯଦି ପିକନିକ୍ କରିବେ, ଉପରେ କରିପାରିବେ ସେ ଜାଗାରେ। ସେ ପର୍ଯ୍ୟନ୍ତ ଗାଡ଼ି ଆସୁଛି ଆରାମସେ। ଗାଡ଼ି କହିଲେ ଫୋର୍ ହ୍ୱିଲର୍ ଆସିବ, ବାଇକ୍ ତ ଆରାମସେ ଆସିବ, ଫୋର୍ ହ୍ୱିଲର୍ ଆସିବ। ବେଶୀ ବଡ଼ ଗାଡ଼ି ଆସିବନି। ବେଶୀ ବଡ଼ ଗାଡ଼ି ଆସିବନି ଏଇଥିପାଇଁ, ରୋଡ଼ ତ ଭଲ ଅଛି, କିନ୍ତୁ ଯେଉଁ ଯଦି ପାଲଗଡ଼ା ପଟେ ଆସିବ, ତାହେଲେ ସେପଟେ ଘାଟି ଯେଉଁ ଅଛି, ସେ ଘାଟି ଉପରେ ବଡ଼ ବସ୍ ଟିକେ ଆସିବା ପାଇଁ କଷ୍ଟ ହେବ। ନହେଲେ ଭଲ ଅଛି ରାସ୍ତା, ପୁରା ବଢ଼ିଆ। ଛୋଟ ଫୋର୍ ହ୍ୱିଲର୍ ଆରାମସେ ଆସିବ, ରାସ୍ତା ପୁରା ବଢ଼ିଆ। ଆଉ ଏପଟେ କେଉଁଝର ପଟୁ ଯଦି ଆସିବ, କେଉଁଝର ପଟୁ ବସ୍ ଆସିପାରିବ କି ଏପଟ ରାସ୍ତା ମୁଁ ଭଲସେ ଜଣା ନାହିଁ। ସେ ଗୋଟେ ଲୋକାଲ ଲୋକଙ୍କୁ ପଚାରୁଥିଲି, ସେ କହିଲେ ହଁ ଆସିବ, କିନ୍ତୁ ସିଏ ବି ସେୟା କହୁଥିଲେ ଯେ ବେଶୀ ବଡ଼ ବସ୍ କି ସେଗୁଡ଼ା ଆସିପାରିବ ନାହିଁ, ଫୋର୍ ହ୍ୱିଲର୍, ବାଇକ୍ ଏଇସବୁ ଆସିପାରିବ। ଆଉ ଯଦି ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏ ଜାଗାକୁ, ତାହେଲେ ସାଙ୍ଗମାନଙ୍କରେ ଆସ, ବେଶୀ ପିଲା, ବେଶୀ ଟିକେ ଗ୍ରୁପ୍ ହେଇକି ଆସ। ଏମିତି ଜଣେ ଦୁଇ ଜଣ ଆସିବା ମୋ ମତରେ ମାନେ ଠିକ୍ ଡିସିସନ୍ ହେବନି। ଆମେ ଦୁଇ ଜଣ ଆସିଛୁ, ଆମେ ଟିକେ ସାହସୀ ପିଲା ଦୁଇଟା ତ, ସେଥିପାଇଁ ଟିକେ ଆମେ ଦୁଇ ଜଣ ହିଁ ଆସିଛୁ। କାରଣ ସେଇଠୁ ଏଇ ଜାଗା ପୁରା ଜଙ୍ଗଲ।
Give me what I'm looking for.
ତ ଏବେ ଆମେ ଯାଉଛୁ ଫେରିକି। ହେଇଗଲା ଟାଇମ୍ ହେଲା 2:30। ଦେଖିବା ତଳୁ କେତେ ସମୟ ଲାଗୁଛି। ତଳୁ କେମିତି ଲାଗିଲା ଜାଗା? ଜାଗା ଭଲ ହେଲାଣି? ପାଣି
ଆମର ଏଇନା ପାଣି ବାହାରିବ।
ଦେଖାଯାଉ ଆମକୁ କେତେ ସମୟ ଲାଗୁଛି। ବହୁତ କଷ୍ଟ ହବାରେ ଭାଇ, ପୁରା ଏବେ 1.5 କିଲୋମିଟର ପୁରା ଚଢ଼ିବା ହେବ। ଏବେ ଆସିଲାକୁ ସିନା ଆରାମସେ ପଳେଇ ଆସିଲୁ, ଗଡ଼ାଣି ଅଛି, ଝରଣା ଦେଖିବୁ କହି ଖୁସିରେ ଖୁସିରେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ଏବେ ଗଲା ବେଳକୁ ଫେଣଟା ବାହାରିବ। ହଉ ଚାଲ। ଆଉ ଜାଗାଟା କେମିତି ଲାଗିଲା ତୁମମାନଙ୍କୁ କମେଣ୍ଟ କରିକି କହିବ। ଆଉ ଯଦି ଅଲଗା କିଛି ୱାଟରଫଲ୍ ଅଛି, ଖୁଲୁଡ଼ି ଆଉ ଏଇ ଯେଉଁ ଗର୍ଜନଖୋଲ, ଏଇ ଦୁଇଟା ଛାଡ଼ିକି ଆଉ କିଛି ଅଛି ଯଦି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଯିବି ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଏଇ ଦେଖ କେମିତି ଉଠାଣି, ପୁରା ଚଢ଼ିଲା ବେଳକୁ ମଜା ଲାଗୁଛି, ଝରଣା ଦେଖିଲା ଭଳିଆ ଲାଗୁଛି। କିନ୍ତୁ ସେ ଜାଗାଟାକୁ ଗଲେ ପୁରା ମନ ଖୁସି ହେଇଯାଉଛି ପାଣି ଦେଖିକି। ଏବେ ଚଢ଼ିବା ଟିକେ କଷ୍ଟ ହେବ, ଆଉ ଟିକେ କଷ୍ଟ କରିବା, ଆଉ କ'ଣ କରିବା। ହଉ ଚାଲ। ଗଲା ଗଡ଼ାଣି ଥିଲା, ଝରଣା ଦେଖିବୁ ଖୁସିରେ ପୁରା ନଷ୍ଟ ଦୌଡ଼ିକି ପଡ଼ିଲୁ ଝରଣା ପର୍ଯ୍ୟନ୍ତ। ଏବେ ଆଇଲା ବେଳକୁ ହେଇ ଏମିତି ଉଠାଣି, ପୁରା ପାଣି ବାହାରି ପଡ଼ୁଛି। ସେ ଝରଣା ପାଣି ବି ବହୁତ ଅଧିକା ପାଣି। ଭଗବାନ, ପୁରା ମୋର 6 ମାସର ଏକ୍ସରସାଇଜ ହେଇଯିବ ଆଜି। ଆଉ 400-500 ମିଟର ହେବ ଉପରକୁ, ଟିକେ ରେଷ୍ଟ ନେଇଯିବି, ନହେଲେ ଏଠି ପେଟେଇକି ପଡ଼ିବି ପୁରା। କେମିତି ଲାଗୁଥିଲୁ? ଝରଣା ଦେଖିଲା ପରେ ଲାଗୁଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ତଳୁ। 20 ମିନିଟ୍ ଲାଗିଲା, 20-25 ମିନିଟ୍। ଗୋଟେ ଥର ବସିଲୁ ବାଟରେ। ଇଏ ଯେଉଁ ସିମେଣ୍ଟ ହେଇଛି, ଏଇ ପର୍ଯ୍ୟନ୍ତ ଗାଡ଼ି ଆସିବ, ଏଇଠୁ ତଳକୁ ଚାଲିକି ଯିବାକୁ ପଡ଼ିବ। ଆଉ ବହୁତ କଷ୍ଟ, ବହୁତ ଚାଲିବାକୁ ପଡ଼ିବ, ପୁରା ଗଡ଼ାଣି ଉଠାଣି। ଆଉ ଭୋଜି ଫୋଜି କରିବା ପାଇଁ ଏଇଠି ଅଛି ଭଲ ଜାଗାଟା, ଭଲ ହେଇଛି ଏ ଜାଗାଟା, ଝରଣାଟା। ଏଇ ଜାଗାରେ ଭୋଜି କରି ଝରଣା ପାଖକୁ ଯାଇ ହେବ। ଝରଣା ଦେଖା ହେଇଗଲା, ଏବେ ଦେଖେଇ ବହୁତ ବଢ଼ିଆ ଜାଗା, ସୁନ୍ଦର, ମାନେ ମନ ଖୁସି ହେଇଯିବ ତୁମର। ଏଇଟା ଏଇ ଜଷ୍ଟ ପାଖରେ, ଏଇ ୱାଟରଫଲ୍ ବାଟରେ ପଡ଼ିବ। ଜଷ୍ଟ ଏବେ ବୁଲେଇକି ଯାଉଛି ସେ ଜାଗାକୁ, ଚାଲ ଦେଖେଇବି ଜାଗା ଦେଖେଇବି। ଏଇ ଠାଣା କି ଜଣା ପଡ଼ୁନି ନା? ଚାଲ ପାଖକୁ ଯିବା।
Can you give me what I need? Just give me what I want, baby. Can you
କେମିତି ଲାଗୁଛି ଜାଗା? ପୁରା ଅଲଗା ପ୍ରକାର ଲାଗୁଛି ଜାଗା। ମୋ ମନ ବହୁତ ଖୁସି ଏଇ ଜାଗାକୁ ଆସିକି। ମାନେ ବହୁତ ଦିନ ହେଲା ମୁଁ ଟ୍ରାଏ କରୁଥିଲି କି ଏମିତିଆ ହଳଦିଆ ହଳଦିଆ ଫୁଲ ଜାଗାକୁ ଯିବି, ଫଟୋ ଉଠେଇବି ବୋଲି। ସବୁଥର ଭାବି ଭାବି ଶୀତ ସରିଯାଏ, ଉଠେଇ ପାରେନି। ଏଥର କିନ୍ତୁ ଜଲ୍ଦି, ମୁଁ ଜାଣିନଥିଲି ଏତେ ଜଲ୍ଦି ଫୁଲ ଫୁଟି ଯାଇଥିବ ବୋଲି। ମୁଁ ସେ ୱାଟରଫଲ୍ ପାଖକୁ ଆସିଥିଲି, ଦେଖିଲା ବେଳକୁ କି ବଢ଼ିଆ ଫୁଲ ଫୁଟିଛି, କି ବଢ଼ିଆ ଦେଖାଯାଉଛି। ଆଉ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛ, ଏଇ 15-20 ଦିନ ଭିତରେ ଆସିଲେ ଥିବ ଫୁଲ। ୟା ପରେ ଏମିତି ମାନେ ସବୁ ଜାଗାରେ ନଥିବ, କିଛି କିଛି ଜାଗାରେ ଥିବ। ଏବେଠୁ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। 15-20 ଦିନ ବେଳକୁ ପୁରା ଜାଗାରେ ଫୁଲ ଫୁଟିକି ଆହୁରି ସୁନ୍ଦର ଦେଖାଯାଉଥିବ। ତାପରେ ନହେଲେ ସରିଯିବ, ଫୁଲ ଗୁଡ଼ା ମଉଳି ପଡ଼ିଯିବ, ଆଉ ଆସିକି ଲାଭ ନାହିଁ କିଛି।
Can you give me what I need? Just give me what I want, baby. Can you give me what I need?
ଜାଗା ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ବହୁତ ସାରା ଭିଡ଼ିଓ ବନାଇବାର ଅଛି। ଆଉ ଏଇଠିକି ଆସିବା ପାଇଁ ଇଏ ହେଉଛି ପାଲହଡ଼ା ପାଖରୁ ହେବ 27-28 କିଲୋମିଟର ଦୂରରେ। ଆଉ ଅନୁଗୁଳ ଏଇଟା 116 କିଲୋମିଟର ହେବ। ଆଉ ରାଜଧାନୀ ଭୁବନେଶ୍ୱର ଯିଏ ଆସିବାକୁ ଚାହୁଁଛି, ରାଜଧାନୀ ଭୁବନେଶ୍ୱର 223 କିଲୋମିଟର। ଆଉ କେଉଁଝରରୁ ପାଖ ହେବ ଏଇଟା 89 କିଲୋମିଟର। ଏପଟେ ରାସ୍ତା ବି ଭଲ। ପାଲହଡ଼ା ପଟୁ ଆସିଲେ ଟିକେ ରାସ୍ତା ଘାଟି ଯେଉଁ ଅଛି, ଘାଟିଟା ଅସୁବିଧା। ଆଉ ଭୋଜି କରିବାକୁ ଚାହୁଁଥିଲେ ଭୋଜି ପାଇଁ ଏଇଠି ଜାଗା ଅଛି, କିନ୍ତୁ ପାଣିର ସୁବିଧା ନାହିଁ, ପାଣି ନିଜେ ଆଣିବାକୁ ପଡ଼ିବ। ଆଉ ଯଦି ଝରଣା ପାଖକୁ ଯାଇ କରିପାରିବ ତ ବହୁତ ଭଲ, କିନ୍ତୁ ସେଇଟା ବହୁତ କଷ୍ଟ, ଜିନିଷପତ୍ର ନେଇଯିବା କାଠିକର ପାଠ ସିଏ। ହଉ, ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଇ